ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲେଣି। ଏଡିଆର୍ରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ୟାକୁ ନେଇକରି ଆପଣଙ୍କର ଟିକେ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବିଜୁ ଜନତା ଦଳ କହୁଛି ଯେ ଡିଜିଟାଲ ପ୍ଲାଟଫର୍ମରେ କ'ଣ ଭାରତୀୟ ଜନତା ପାର୍ଟି ମାତ୍ର ଏତିକି ଟଙ୍କା ଖର୍ଚ୍ଚ କରିଛି, ୟାକୁ ସହଜରେ ଆମେ ବିଶ୍ୱାସ କରିପାରୁନାହୁଁ।
ନାଇଁ, ନିଶ୍ଚିତ ଭାବରେ ଆମେ କହିବା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏଥର ପରସ୍ପର ତାଙ୍କ ଭିତରେ କମ୍ପିଟ୍ କରୁଥିଲେ ଯେ କୋଉମାନେ କେତେ ଅଧିକ ସେମାନଙ୍କର ପ୍ରେଜେନ୍ସ ରହିପାରିବ ଆପଣଙ୍କର ସୋସିଆଲ ମିଡିଆରେ। ଏବଂ ବିଜୁ ଜନତା ଦଳର ଯୋଉ ଆମେ କହୁଥିଲେ ମୋର ଦେନ୍ 80 କ୍ରୋର୍ସ ଆପଣଙ୍କର ଗୁଗୁଲ ଆଡ୍ସ ଇତ୍ୟାଦି ଦିଆଯାଇଛି, ସେ କଥା ସାମ୍ନାକୁ ଆସିଥିଲା। ଭାରତୀୟ ଜନତା ପାର୍ଟିର ଅବଶ୍ୟ ରାଜ୍ୟରେ କେତେ ଖର୍ଚ୍ଚ କରାଯାଇଛି ସେ ପିକ୍ଚରଟା ସମସ୍ତଙ୍କ ପାଖରେ ନାହିଁ। କିନ୍ତୁ ଆମେ କହିପାରିବା ପ୍ରଥମ ଥର ପାଇଁ ଆମେ ବିଜୁ ଜନତା ଦଳ ବିଗତ 8-10 ବର୍ଷ ଧରିକିରି ଯୋଉ ହାଇ ସ୍କେଲରେ ତାର ଆପଣ ସୋସିଆଲ ମିଡିଆରେ ପ୍ରେଜେନ୍ସ ଜାହିର କରୁଥିଲା, ତାକୁ ଏଥର ଭାରତୀୟ ଜନତା ପାର୍ଟି ଶେଷ ବେଳକୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିଥିଲା। ଉଭୟ ଦଳ ତାକୁ ମାନେ ସମ ପରିମାଣରେ ଆମେ କହିପାରିବା ଖର୍ଚ୍ଚ କରିନଥିବ କଥା କହିହେବ ନାହିଁ। କଥାଟି ହେଉଛି, ଏଡିଆର ରିପୋର୍ଟରେ ଯୋଉ ଆସୁଛି ଆପଣଙ୍କର ବିଭିନ୍ନ ଫିଗର୍ସ ଆସୁଛି, ରିଜିଓନାଲ ପାର୍ଟି ଭିତରୁ ମୋର ଯେତିକି ମନେ ହଉଛି ସବୁଠୁ ହାଏଷ୍ଟ କିଏ ଯଦି କାହାର ଗ୍ରସ୍ କଲେକ୍ସନ ଥିଲା, ସେଇଟା ଥିଲା ଟିଆରଏସ୍ ର, ତେଲେଙ୍ଗାନା ରାଷ୍ଟ୍ର ସମିତିର ଥିଲା ଏବଂ ଫଲୋଡ ବାଇ ବିଜୁ ଜନତା ଦଳ ଥିଲା। ଏବଂ କଂଗ୍ରେସ ଏ ଦୁଇଟା ଦଳ ଠାରୁ ବହୁତ ପଛରେ ପଡିଥିଲା। ଏଇଥିପାଇଁ ଏଇଟା ଗୋଟେ ସଟ୍ଟା ବଜାର ଆପଣଙ୍କର, ଯୋଉଠି ମାନେ ଆପଣ ଥିବ, ଯେମିତି ଆପଣଙ୍କର ଗ୍ୟାମ୍ବଲିଂ ହୁଏ, ଆପଣଙ୍କର କ୍ରିକେଟରେ ବେଟିଂ ହୁଏ, ଇଏ ଏକ୍ଜାକ୍ଟଲି ସେଇଠି କୋଉଠି କୋଉ ପାର୍ଟି ପାୱାର ଅଛି, ସେ ପାର୍ଟିରେ ଇନଭେଷ୍ଟମେଣ୍ଟ, ସେ ରାଜ୍ୟରେ ଇନଭେଷ୍ଟମେଣ୍ଟ କରିବାର କେତେ ସୁଯୋଗ ଅଛି, ସେ ରାଜ୍ୟର ବ୍ୟୁରୋକ୍ରାସି କେତେ ଭାଇବ୍ରାଣ୍ଟ, ସେ ରାଜ୍ୟର ପଲିଟିକାଲ ଲିଡରସିପ କେତେ ରେସ୍ପନ୍ସିଭ ଟୁ ମାନେ there business interest, ଏଗୁଡାକୁ ନେଇକିରି ଆପଣଙ୍କର ପାର୍ଟି ମାନେ ପଇସା ଲଗେଇଥାନ୍ତି। ଏବଂ ମୁଁ ଯେତିକି ଜାଣିଛି, ଆପଣଙ୍କର ଏଇ ଯୋଉଟାକ ଆପଣଙ୍କର ଏଡିଆର ରିପୋର୍ଟରେ ଯୋଉ ଫିଗର ଆସୁଛି, ଯୋଉ ପ୍ରକୃତ ଡୋନେସନ ହଉଛି, ଏଇଟା ତାର କାଣିଚାଏ ମାତ୍ର। ବଡ ବଡ ଇନଭେଷ୍ଟର୍ସ ମାନେ ଯେତେବେଳେ ଆସନ୍ତି, ସେମାନେ କୋଉ ସ୍କେଲରେ ପଇସା ଦିଅନ୍ତି ତାର ବି ଆମର ମାନେ
ତାମାନେ ଆପଣ ଟ୍ରାନ୍ସପରେନ୍ସିକୁ ନେଇକରି ପ୍ରଶ୍ନ ଉଠାଉଛନ୍ତି ରାଜନୈତିକ ଦଳଗୁଡ଼ିକର ଏ ବାବଦରେ?
ସରି?
ଏ ବାବଦରେ ଆପଣ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତାକୁ ନେଇକରି ପ୍ରଶ୍ନ କରୁଛନ୍ତି?
ସରି? ବିଲକୁଲ ଆଦୌ ସ୍ୱଚ୍ଛତା ନାହିଁ। ସ୍ୱଚ୍ଛତା ବି ରକ୍ଷା କରାଯାଇ ପାରିବ ନାହିଁ। ଏବଂ ଆମେ ଜାଣିଛୁ କୋଉ ପାର୍ଟିକୁ କେତେ ପଇସା ଦିଆଯାଏ। ମୁଁ ଗୋଟେ ତାର କହିତେ ହବନି, କିନ୍ତୁ ଗୋଟେ କଥା ଆପଣଙ୍କୁ କହିବି, ଯୋଉମାନେ ବସିଛନ୍ତି ରାଜନୀତିରେ ଅଛନ୍ତି, ସେମାନେ ଆକୁ ରିଲେଟ କରିପାରିବେ ଯେ ଏଠି ଆମର ଯୋଉ ଛୋଟ କଣ୍ଟ୍ରାକ୍ଟର ଥାଆନ୍ତି, ସେ କଣ୍ଟ୍ରାକ୍ଟର ଯଦି ତାଙ୍କର ଦି ତିନି ପ୍ରକାର ପଇସା ଦିଆଯାଏ, ସେ ଯଦି ଗୋଟେ ଛୋଟ କଣ୍ଟ୍ରାକ୍ଟର ଅଛି, ସେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ କାମ କରୁଛି, ଯେତେବେଳେ ଇଲେକ୍ସନ ସେଠି ହୁଏ, ସେ ନିର୍ଦ୍ଦିଷ୍ଟ ଧରନ୍ତୁ ଆପଣଙ୍କର ସେ ପୁରୀ ଅଞ୍ଚଳରେ ଗୋଟେ ସତ୍ୟବାଦୀ ଧରନ୍ତୁ ଆମେ କହିପାରିବା, ଯିଏ ସେଠି ଆପଣଙ୍କର ପାର୍ଟି ଲଢୁଥିବ, ବିଜେଡି କୁ ସେ କଣ୍ଟ୍ରାକ୍ଟର ପଇସା ଦେଇଥିବ, ବିଜେପି କୁ ଦେଇଥିବ, କଂଗ୍ରେସକୁ ଦେଇଥିବ, ଯୋଉ ପାର୍ଟିର ସମ୍ଭାବନା ଥିବ ତାକୁ ଯଦି ସେ 10,000 ଦେଇଥିବେ, ଯିଏ ହାରିବା ପାର୍ଟି ଥିବ ତାକୁ 5,000 ଦିଆଯାଇଥିବ, ଆଉ ତା ତଳକୁ ଯଦି 3,000 ଟଙ୍କା ଦିଆଯାଇଥିବ। ତେଣୁକରି ପାର୍ଟିର ପଲିଟିକାଲ ଷ୍ଟେଟ୍ କଣ ଅଛି, ତାର କଣ ଅଛି, ତାକୁ ଦେଖିକି ଆପଣ
ମାନେ ଏକ୍ଜାକ୍ଟ ଫିଗର ବିଲକୁଲ ସାମ୍ନାକୁ ଆସିବାର କୌଣସି ସ୍କୋପ ହିଁ ନାହିଁ। ଏକ୍ଜାକ୍ଟ ଫିଗର ଆସିବାର କୌଣସି ସ୍କୋପ ହିଁ ନାହିଁ।
ସରି? ଏକ୍ଜାକ୍ଟ ଫିଗର ଆସିବାର ସମ୍ଭାବନା ନାହିଁ। ଏଇଟା କାଣିଚାଏ ମାତ୍ର ଆପଣ କହିପାରିବେ।
ଶ୍ରୀଯୁକ୍ତ ସହଦେବ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ସାର୍।
ଏଇଟା 5%।
ଶ୍ରୀଯୁକ୍ତ ସହଦେବ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, ଏଡିଆର୍ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ନେଇକରି ସାମ୍ନାକୁ ଆସିଛି, ୟା ଦେହରେ ନୂତନତ୍ୱ କିଛି ଅଛି ନା ନାହିଁ? ୟା ପ୍ରକୃତରେ ସବୁ ବର୍ଷ ଏମିତି ତଥ୍ୟ ଆସେ ଏବଂ ଯେଉଁ କଥା ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ କହୁଛନ୍ତି, ଇଏ ଏକ୍ଜାକ୍ଟ ତଥ୍ୟ ଆସିବା କେବେ ସମ୍ଭବପର ନୁହେଁ ନା ରାଜନୈତିକ ଦଳ ଏମିତି ଏକ ସ୍କୋପ୍ ମଧ୍ୟ ତିଆରି କରିବେ ଯେ ଆମେ କେତେ ଟଙ୍କା ପାଉଛୁ ଆଉ କେତେ ଟଙ୍କା କେଉଁ ମିଡ଼ିଆରେ ଖର୍ଚ୍ଚ କରୁଛୁ ବା କେଉଁ ପ୍ଲାଟଫର୍ମରେ ଖର୍ଚ୍ଚ କରୁଛୁ, ତା ଆମେ ସଠିକ୍ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚେଇବୁ?
ଆପଣ ଏଡିଆର
ନାଇଦର ସେ ସ୍କୋପ୍ ନାହିଁ ନର ସେ କମ୍ପଲସନ୍ ବି ନାହିଁ।
ଫୁଲ ଫର୍ମ ହେଲା ଡେମୋକ୍ରାଟିକ ରିଫର୍ମ ନାହିଁ, ଗଣତନ୍ତ୍ର ରିଫର୍ମ ଆଣିବା ପାଇଁ ଯାହା କିଛି ବ୍ୟତିକ୍ରମ ଘଟୁଛି ତାକୁ ଜଣେଇବା ହଉଛି ଏଡିଆର ର କାମ, ଲୋକଙ୍କୁ ଜଣେଇବା ପାଇଁ। କାହାକୁ ଦୋଷ ଦଉନି, ଲୋକ ବାଛନ୍ତୁ ଯେ କେମିତି ଯିଏ ଦଳରେ ଶାସନରେ ଅଛି ବେଶୀ ପଇସା ପାଉଛି, ଯଦି ପଇସା ପାଉଛି ତାଙ୍କ ପାଇଁ କିଛି କାମ କରୁଛନ୍ତି କି ନାହିଁ, ଏଥିରେ ନିର୍ବାଚନ ଯୋଗୁ ବ୍ୟଭିଚାର ବଢୁଛି କି ନାହିଁ, ରାଜନୀତି ନୁହେଁ ରାଜ ଅନୀତି ଚାଲିଛି କେମିତି ଜଣେଇବା ପାଇଁ ବଙ୍କେଇକି ଲୋକଙ୍କୁ ପ୍ରଚାର ବତେଇ ଦିଆହଉଛି, ଦେଖ ଏଇ ପାର୍ଟି ବେଶୀ ପାଇଛନ୍ତି, କାହିଁକି ନା ତାକୁ ଡରିକି ତାଙ୍କଠୁ କାମ ଆଦାୟ କରିବା ପାଇଁ ଲୋକ ଦେଇଛନ୍ତି ଚାନ୍ଦା। ସେଇଥିପାଇଁ ଯେହେତୁ ନାଁ ଦିଆହେଇନି ବୋଲି ଆପଣ ଇଲେକ୍ଟ୍ରାଲ ରୋଲକୁ ବନ୍ଦ କଲେ କାହିଁକି ସ୍ପଷ୍ଟତା ରହୁନି। କିନ୍ତୁ ଆଗରୁ ଯୋଉ ଥିଲା ଟ୍ରଷ୍ଟ ଦେବେ, ସେ ଗୋଟେ କମ୍ପାନୀ ବାଟେ ଯାଉଥିଲା, ସେ ବି ଲୋକଙ୍କ ନାଁ ହେଉନଥିଲା। ଲୋକଙ୍କୁ ଜଣେଇବା କଥା ଏଇଟା ତରଫରୁ ଯେ ଡେମୋକ୍ରେସି ଏଇ ସବୁ ଅସଙ୍ଗତି, ଏଇ ବ୍ୟଭିଚାର
ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି ଯେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାଠାରୁ ଢେର ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି ରାଜନୈତିକ ଦଳଗୁଡ଼ିକ ତରଫରୁ।
ଆପଣ ବା ଯେତେବେଳେ ଇଲେକ୍ସନ ଚାଲିଥିଲା ପ୍ରତିଦିନ 4000 କୋଟି ଟଙ୍କାକୁ ଧରୁଥିଲେ ଇଲେକ୍ସନ କମିଶନର, ପ୍ରାୟ 2 ମାସ ଧରି ଚାଲିଲା। ଗଣନ୍ତୁ, 2 ମାସ 4000 କୋଟି ହେଲେ ମାନେ କେତେ ହେଲାଣି? 60 ଗୁଣ 2,40,000 କୋଟି ଖର୍ଚ୍ଚ ହେଇଥିବ ପଦାରେ। କିନ୍ତୁ ହିସାବ ଆସୁଛି, ଯୋଉମାନେ ସବୁ ଚାନ୍ଦା ଦେଇଛନ୍ତି ସେମାନେ କିଛି ଆଦାୟ କରିବେ ବୋଲି ଚାନ୍ଦା ଦେଇଛନ୍ତି, କିଏ କାହିଁକି ଚାନ୍ଦା ଦେବ? ତେଣୁ ଏଇ ଲୋକ ଜାଣନ୍ତୁ ଯେ ଏ ପାର୍ଟି କାହାଠୁ ନେଇ, ଏଇ ଯୋଉ ଦଳମାନେ ନେଇଛନ୍ତି ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କ ଆସନ ବଢିବା ପାଇଁ ଖର୍ଚ୍ଚ କରୁଛନ୍ତି, କଣ ଏଇ ସବୁ ଲୋକଙ୍କୁ ଚାନ୍ଦା ଆଣିଛନ୍ତି। ଇଆଡେ ସୀମା ଦିଆହେଇଛି, 80 ଲକ୍ଷ ଜଣେ ଏମପି ଖର୍ଚ୍ଚ କରିବ, ତାଠୁ ବେଶୀ ଖର୍ଚ୍ଚ କରିବନି। ତ ଦରମା ତ 5 ବର୍ଷ 60 ଲକ୍ଷ ପାଇବ, 80 ଲକ୍ଷ ତ ଖର୍ଚ୍ଚ କରିବାକୁ ଦିଅ। ତାମାନେ କରପସନ ଅଛି ବୋଲି ଆମେ ବଙ୍କେଇକି କହୁଛୁ ଏଇ ଯେ ଏ ଗଣତନ୍ତ୍ରରେ ଯୋଉ ନିର୍ବାଚନ ହଉଛି, ଯେତେ ଦିନ ହବ ସେତେ ବେଶୀ ବାହାର ପଇସା ଖର୍ଚ୍ଚ ହବ। ତା ଛଡା ଯୋଉମାନେ ସବୁ ଚାହାନ୍ତି ଫାଇଦା ଉଠେଇବାକୁ ଶାସକ ଦଳଠୁ, ଏ ବିଜେଡି ହଉ ଓଡ଼ିଶାରେ କିମ୍ବା ଏମ୍ସ ହଉ ବେଙ୍ଗଲରେ କିମ୍ବା ସାରା ଭାରତରେ ବିଜେପି ହଉ, ଏସବୁ ତାଙ୍କଠୁ କାମ ଆଦାୟ କରିବା ପାଇଁ ପଇସା ଦିଆଯାଏ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ।
ସେଇଟାକୁ ଆମକୁ ଜଣେଇବା ପାଇଁ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ପ୍ରଶାସନିକ ଅଧିକାରୀ, ମୁଖ୍ୟ ଶାସନ ସଚିବ ଆମର ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଥିଲେ।
ଲୋକେ ବିଚାର କରନ୍ତୁ।
ଅକ୍ଷୟ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଏତେ ଟଙ୍କା ଖର୍ଚ୍ଚ କରିକି ଡିଜିଟାଲ ମିଡ଼ିଆରେ ମଧ୍ୟ ଇପ୍ସିତା 83.03 କୋଟି ଟଙ୍କା ଆପଣଙ୍କ ଦଳ ଖର୍ଚ୍ଚ କରିଛି, କିନ୍ତୁ କାଉଣ୍ଟର ନାରେଟିଭ୍ ତିଆରି ହେଇପାରିଲାନି।
ଦେଖନ୍ତୁ ଭବାନୀ ଭାଇ, କାଉଣ୍ଟର ନ୍ୟାରେଟିଭ ତିଆରି ହେଇପାରିଲାନି ତା ନୁହେଁ। ତା ହେଇଥିଲେ ଆମେ ସରକାରୀ ଦଳଠୁ ଅଧିକ ଭୋଟ ପାଇନଥାନ୍ତୁ କି 51ଟା ସିଟ୍ ପାଇନଥାନ୍ତୁ। କିଛିକା ଅଂଶରେ ମେ ବି ଆମ ଷ୍ଟ୍ରାଟେଜି।
କିନ୍ତୁ ଏତେ ଟଙ୍କା ଡିଜିଟାଲ ମିଡ଼ିଆରେ ଖର୍ଚ୍ଚ କରିକି ନିର୍ବାଚନ ବି ଜିତି ହେଉନି। ତାମାନେ ନିର୍ବାଚନରେ ଟଙ୍କା ଖର୍ଚ୍ଚ କରି ଖାଲି ଜିତି ହେବ ତା ସମ୍ଭବ ନୁହେଁ।
ଦେଖନ୍ତୁ,
କାଉଣ୍ଟର ନାରେଟିଭ୍ ତିଆରି ନ କରିପାରିବା ଯୋଗୁଁ ଆପଣ ଭାରତୀୟ ଜନତା ପାର୍ଟିକୁ ହରାଇ ପାରିଲେନି ବୋଲି ଆପଣଙ୍କ ଦଳର ନେତା ଏବଂ ଦଳର ସୁପ୍ରିମୋ ବି କହିଲେ।
ଦେଖନ୍ତୁ, ଆମେ ଆକ୍ଚୁଆଲି ମୋ ନେତା ବହୁତ ସ୍ୱଚ୍ଛ। ତ ଆମେ ଆମର ସୋସିଆଲ ମିଡ଼ିଆଟାକୁ ଏଇ ଫର୍ମାଟରେ ନେଇଥିଲୁ, ଆମେ ଯାହା କାମ କରିଛୁ ତାକୁ ଏଷ୍ଟାବ୍ଲିଶ କରୁଥିଲୁ, ଆମେ ଯାହା ଡେଭଲପମେଣ୍ଟ କରିଛୁ ତାକୁ ବିକାଶର କଥା ଲୋକଙ୍କ ପାଖରେ ଥୋଇଥିଲୁ। ଲୋକଙ୍କୁ ଆମେ ମିଛ ପ୍ରତିଶ୍ରୁତି ଦଉନଥିଲୁ।
ଆଉ ବିକାଶ କଲେ ପୁଣି ପ୍ରଚାର ପ୍ରସାର ବିଜ୍ଞାପନ କରିବାକୁ ପଡ଼ିବ।
ଦେଖନ୍ତୁ, ଏଇଟା ଗୋଟେ ପ୍ରତି ଦେଖନ୍ତୁ, ଗୋଟେ ପ୍ରତି ସେମିତି କହିଲେ ତ ଭାରତୀୟ ଜନତା ପାର୍ଟି ଆଜ୍ଞା ସବୁଠୁ, ଆପଣ ଦେଖିଥିବେ ସୋସିଆଲ ମିଡିଆରେ ସବୁଠୁ ହାଇଏଷ୍ଟ ଯଦି ଭିଜିବିଲିଟି ଦେଖିବେ ଭାରତୀୟ ଜନତା ପାର୍ଟିର, ଆପଣ ଦେଖିଥିବେ ସବୁଠୁ ହାଇଏଷ୍ଟ ଯଦି ପଇସା କିଏ ଖର୍ଚ୍ଚ କରୁଛି ଭାରତୀୟ ଜନତା ପାର୍ଟି, ଯୋଉଟା ଭିଜିବୁଲ।
ଆଉ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
ଆପଣ ଭିଜିବୁଲ କହିବେ, ଆମେ 50 କେଜି ଆଳୁ ଧରିଛୁ, ତାକୁ ଆମେ 50 ଟଙ୍କାରେ କିଣିଛୁ, ମୁଁ 2 କେଜି ଆଳୁ ଧରିଛି, ଆପଣ କହିବେ ମୁଁ 100 ଟଙ୍କାରେ ତାକୁ ତାକୁ ସେଇ ଭିଜିବିଲିଟି ଅନୁସାରେ ଭାରତୀୟ ଜନତା ପାର୍ଟି ତ ସବୁଠୁ ଅଧିକ ବିକାଶ କରିଛି, ଗାଥା ଗାଉଛି, ତାହେଲେ ତାର କଣ ପାଇଁ ସେ ତାହେଲେ ଆଡଭର୍ଟାଇଜମେଣ୍ଟ କରୁଛି?
ନା, ଯାହା ଭିଜିବୁଲ ଅଛି ମୁଁ ତାକୁ ନେଇକି ବି ଆଲୋଚନା କରୁଛି ନା, ଇପ୍ସିତା। ନା, ମୁଁ ତ ଭାରତୀୟ ଜନତା ପାର୍ଟିକୁ ସେଇ ପ୍ରଶ୍ନ ବି ପଚାରିବି।
ଶୁଣନ୍ତୁ, ଏଇଟା ଗୋଟେ ଦଳର ଷ୍ଟ୍ରାଟେଜି। ବିଜୁ ଜନତା ଦଳ ତାର ଷ୍ଟ୍ରାଟେଜି ନେଇଥିଲା। ସବୁଠୁ ବଡ କଥା ହଉଛି, ଆଜି ଯେତେବେଳେ ଆମେ ଏଡିଆର ରିପୋର୍ଟ କଥା ଡିସ୍କସନ କରୁଛେ, ଆଜି ରିପୋର୍ଟ ଉପରେ ମୋର କିଛି ପ୍ରଶ୍ନବାଚୀ ରହିଲା, ଯାହାକି ମୋ ନେତା ଆମେ ଯାହା ପାଇଛୁ ସେଇଟା ଶୋ କରିଛୁ। କିନ୍ତୁ ଯେତେବେଳେ ପ୍ରଶ୍ନବାଚୀ 83 କୋଟି ଭର୍ସେସ 1 କୋଟି ଆସୁଛି, ସେଟା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଦ୍ୱିତୀୟ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରବକ୍ତା ମତେ କହିଲେ, ଯିଏ ଅବାନ୍ତର ଅବାସ୍ତବ କଥା କହିବ ସିଏ ଟ୍ରୋଲ ହବ। ଆପଣ ଭବାନୀ ଭାଇ ଗୋଟେ ଟ୍ରେଣ୍ଡ ଦେଖିଥିବେ, 2019 ନିର୍ବାଚନ ପରଠୁ ଆପଣ ନ୍ୟାସନାଲ ଲେବୁଲରେ ଦେଖିଥିବେ, ହାଇଏଷ୍ଟ ଟ୍ରୋଲ ଯଦି କାହାକୁ କରାଯାଉଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କରାଯାଉଛି, ଭାରତୀୟ ଜନତା ପାର୍ଟି କରାଯାଉଛି। ସେ ଅବାନ୍ତର କି ଅଯୁକ୍ତି କଥା କି ଅବାସ୍ତବ କଥା କହୁଛନ୍ତି, ସେଟା ଭାଇ କହିବେ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିବେ। କିନ୍ତୁ ମୋର ଏତିକି। ଆଉ ଦ୍ୱିତୀୟ କଥା କହିଲେ, ଯିଏ ଋଣ ଛାଡ଼ କରିଥିବ ତାକୁ ଅଧିକ ପଇସା ମିଳିବ। ବିଜୁ ଜନତା ଦଳ, ଆପଣ ଓଡ଼ିଶାରେ ଦେଖୁନାହାନ୍ତି କେତେ ଜଣ ଶିଳ୍ପପତିଙ୍କୁ ଋଣ ଛାଡ଼ କରାଯାଇଛି? ଆପଣ ସେଣ୍ଟ୍ରାଲ ଲେବୁଲରେ ଦେଖନ୍ତୁ କେତେ ଜଣ ଶିଳ୍ପପତିଙ୍କୁ ଋଣ ଛାଡ଼ କରାଯାଇଛି, ବଡ଼ ବଡ଼ ଶିଳ୍ପପତିଙ୍କୁ, ଆଉ ତାଙ୍କର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ କେତେ ବନ୍ଧୁତା ରହିଛି। ସେଇ ପ୍ରଶ୍ନ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ତା ଉତ୍ତର ଲୋକ ଖୋଜୁଛନ୍ତି। ଆପଣ ଏପଟେ କହିବେ, ଏପଟେ ଆପଣ କହିବେ 5000 କୋଟି ଟଙ୍କା ଛାଡ଼ କରାଗଲା, ଏପଟେ ଆପଣଙ୍କ ପାଣ୍ଠି 500 କୋଟି ଟଙ୍କା ବଢିଗଲା, ଏଇଟା ଲୋକ ପ୍ରଶ୍ନ କରିବେ। ଆପଣ ବିଜୁ ଜନତା ଦଳ ଗୋଟେ ପାଞ୍ଚ ପାଞ୍ଚଟା ଟର୍ମ ଥିବା ଶାସକ ଦଳ, ତାଙ୍କ ଉପରେ କିଏ ଗୋଟେ ଆସ୍ଥା ପ୍ରକଟ କରିବା ଅଲଗା କଥା। ଆପଣ ଦିଟା ଟର୍ମ ଆସିଛନ୍ତି, ଆପଣ 6000 କୋଟି ଟଙ୍କା କଲେକ୍ସନ କରିବା ଅଲଗା କଥା। ଆପଣ ସେମ୍ ନିକିତିରେ ବିଜୁ ଜନତା ଦଳକୁ ତଉଲେଇ ପାରିବେନି। ତୃତୀୟ କଥା, ଯେତେବେଳେ ଏଡିଆର କଥା ଆସୁଛି, ଆପଣ ତ କାହାକୁ ତ ଗନ୍ ପଏଣ୍ଟରେ ରିପୋର୍ଟ ଅଣାଯାଇନି। ରିପୋର୍ଟଟା ସମସ୍ତେ ସବମିଟ କରିଛନ୍ତି। ଯିଏ ସତ କହିବାକୁ ଚାହିଁଥିବ ସିଏ ସବମିଟ କରିଛି, ଯିଏ ମିଛ କହିବାକୁ ଚାହିଁଥିବ ସିଏ ସବମିଟ କରିଛି। ତ ମିଛଟା କେତେ, ସତଟା କେତେ, ସେଇଟା ଆନାଲିସିସ୍ କରିବା।
ଅନିଲ, ଟିକେ ରିଆକ୍ଟ କରନ୍ତୁ, ତାପରେ ସୁଦର୍ଶନ ଦାସ ଅପେକ୍ଷା କଲେଣି। ହଁ।
ନାଇଁ, ଦେଖନ୍ତୁ, ଏଡିଆର ରିପୋର୍ଟରେ ଯିଏ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକ ଖର୍ଚ୍ଚ କରିଛି ବୋଲି ରିପୋର୍ଟ ଦେଇଛି, ତେଣୁ ଆମେ ଲୁଚେଇଲୁ କୋଉଠି? ବରଂ ଯେଉଁମାନେ କମ୍ ଖର୍ଚ୍ଚ କରିଛନ୍ତି ବୋଲି କହୁଛନ୍ତି, ସେମାନେ ତଥ୍ୟ ଲୁଚେଇଥିବେ। ଏଇଟା ହେଉଛି ସ୍ପେଶିଆଲ ଲଜିକ୍।
ସୋସିଆଲ ମିଡିଆ କଥା କୁହନ୍ତୁ।
ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହେଲେ ହବନି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଏଡିଆର୍ ରିପୋର୍ଟରେ କହୁଥିଲେ ଯେ ଋଣ ଛାଡ଼ କଥା, ଆମର ତ ପ୍ରଶ୍ନ ସେଇ ପ୍ରଶ୍ନ, ଲଜିକ୍ ପ୍ରଶ୍ନ ଯେ ବିଜୁ ଜନତା ଦଳ ଯେଉଁ 950 କୋଟି ଟଙ୍କା ପାଇଲା, କାହାକୁ ଅନୁଗ୍ରହ କରି ପାଇଲା?
ଆପଣ ବାହାର କରନ୍ତୁ।